ବିଜେପିର ମିଥ୍ୟା ଅପପ୍ରଚାର ବିରୋଧରେ ଜୋରଦାର ହେବ ଲଢ଼େଇ। ସୋସିଆଲ ମିଡିଆରେ ସ୍ବରକୁ ଶାଣିତ କରିବ ବିଜେଡି। ମଙ୍ଗ ଧରିବେ ବିଜେଡି IT ଓ ସୋସିଆଲ ମିଡିଆ ସେଲ୍। 2024 ନିର୍ବାଚନରେ ବିଜେପି ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲା। କ୍ଷମତାକୁ ଆସିବା ପରେ ସବୁ ପ୍ରତିଶ୍ରୁତିକୁ ଭୁଲିଗଲା ଦଳ, ଯାହାକୁ ସୋସିଆଲ ମିଡିଆରେ ଲୋକଙ୍କୁ ସଚେତନ କରିବ ବିଜେଡି IT ଓ ସୋସିଆଲ ମିଡିଆ ଟିମ୍। କୁଆଡ଼େ ଗଲା 300 ୟୁନିଟ୍ ମାଗଣା ବିଜୁଳି, 24 ଘଣ୍ଟାରେ ଚିଟଫଣ୍ଡ ଟଙ୍କା ଫେରସ୍ତ, 2 କୋଟି ନିଯୁକ୍ତି, 2 ବର୍ଷରେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ସହାୟତା ପରି ଅନେକ ନିର୍ବାଚନୀ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଏସବୁ ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ ସୋସିଆଲ ମିଡିଆ ଜରିଆରେ ପ୍ରଶ୍ନ କରିବ ବିଜେଡି।
2 ବର୍ଷ ଭିତରେ 50,000 ଦେବେ। ଆପଣ ଦେଖିଲେ କେଉଁ ଅବସ୍ଥାରେ ସୁଭଦ୍ରା ଯୋଜନା ଚାଲିଛି। 300 ୟୁନିଟ୍ର ବିଜୁଳି କେଉଁ ଭଳି ଭାବେ ଜୁମଲା ଥିଲା, ବର୍ଷକୁ 2 କୋଟିର ଚାକିରି କେଉଁ ଭଳି ଭାବେ ଜୁମଲା ଥିଲା। ତେଣୁ 2014 ମସିହାରୁ ଇଏ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ଭ୍ରମିତ କରି ଆସୁଛି ଏବଂ ମିଛ କହିକି ଭୋଟ ନେଉଛି। ପ୍ରତ୍ୟକ୍ଷ ଷ୍ଟେପ୍ ରହିବ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ମିଛ ଫଲ୍ସ ପ୍ରୋପାଗଣ୍ଡାକୁ ଆମେ କାଉଣ୍ଟର କରିପାରିବୁ ଏବଂ ଲୋକମାନଙ୍କ ମଧ୍ୟରେ ଆମେ ସତ କଥାଟିକୁ ପହଞ୍ଚାଇ ପାରିବୁ।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଲୋକମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ ଏବଂ ସରକାର କରିଲା ପରେ ତାହା ପ୍ରତାରଣାରେ ପରିଣତ କଲେ, ସେ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବ। ତା ସହିତ ଭାରତୀୟ ଜନତା ପାର୍ଟି ତରଫରୁ ବିଜୁ ଜନତା ଦଳ ସମ୍ପର୍କରେ ଯେଉଁ ନକାରାତ୍ମକ ପ୍ରଚାର କରାଗଲା, ନକାରାତ୍ମକ ଚିନ୍ତାଧାରା ସୃଷ୍ଟି କରାଗଲା, ତାକୁ ପ୍ରତିହତ କରିବ। ସେଥିପାଇଁ ବିଜୁ ଜନତା ଦଳ ତାର ସୋସିଆଲ ମିଡ଼ିଆ ଟିମ୍ ଏବଂ IT ଟିମ୍କି ସକ୍ରିୟ କରିଛି।
ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେପି କହୁଛି ଗୋଟିଏ, ହେଲେ କାମ କରୁଛି ଆଉ ଗୋଟିଏ। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। 15 ମାସରେ ବିଜେପି ସରକାର ପ୍ରତି ମୁହଁ ବୁଲାଇଲେଣି ଜନତା। ତେଣୁ ବିଜେପିର ସବୁ ମିଛକୁ ପଦାରେ ପକାଯିବ ବୋଲି କହିଛି ବିଜେଡି।
ଯାହା କାର୍ଯ୍ୟକ୍ରମ ଏବଂ ଦଳର ନେତାଙ୍କର କାର୍ଯ୍ୟକ୍ରମ, ସବୁ କଥାକୁ ପ୍ରଚାର ପ୍ରସାର କରିବେ ଏବଂ ବିଜେପି ସରକାରଙ୍କର ଯେଉଁ ପ୍ରକାର କେନ୍ଦ୍ର ଏବଂ ରାଜ୍ୟ ବିଜେପିର ଯେଉଁ ପ୍ରକାର ଦୁର୍ନୀତି, ଯେଉଁ ପ୍ରକାର ଅନୀତି, ଯେଉଁ ପ୍ରକାର ଅତ୍ୟାଚାର, ସେ କଥାକୁ ସାଧାରଣ ଲୋକଙ୍କ ପାଖରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ପ୍ରଚାର କରିବୁ। ଏବଂ ଆପଣମାନେ ତ ଦେଖୁଛନ୍ତି, ପ୍ରତିଦିନ ଦୁଷ୍କର୍ମ ଥିଲା, ଏବେ ପ୍ରତିଦିନ ପରୀକ୍ଷା କ୍ୟାନସଲ୍ ହେଉଛି, ପ୍ରତିଦିନ ଦୁର୍ନୀତି ଆସିଲାଣି। ଇଏ ଯେଉଁ କହୁଥିଲେ ଜୟନାରାୟଣ ହେଇ ଯେଉଁ କଥା କହିଥିଲେ କଂଗ୍ରେସ ବିଜେପି ଭାଇ ଭାଇ, ଏ ତ ପ୍ରମାଣ କରିଦେଲେ। କଂଗ୍ରେସ ଯେଉଁ ଦୁର୍ନୀତି କରିକି ସାରା ଭାରତବର୍ଷରେ ଯାଇଥିଲା, ଏବେ ବିଜେପି ସେଇ ଦୁର୍ନୀତିରେ ସମ୍ପୃକ୍ତ।
ସୋସିଆଲ ମିଡିଆରେ ବିଜେପିକୁ କଡ଼ା କାଉଣ୍ଟର କରିବାକୁ ପ୍ରସ୍ତୁତ ବିଜେଡି। ଏହା ସହ ବିଜେଡି ସରକାରରେ ହୋଇଥିବା ଜନକଲ୍ୟାଣ ଯୋଜନା ସମ୍ପର୍କରେ ମଧ୍ୟ ଜନତାକୁ ସଚେତନ କରିବ ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.